ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟାଙ୍କ ଭକ୍ତିର ଶକ୍ତି ଆଗରେ ମଲ୍ଲିକାର କାଳୀ ଶକ୍ତି ପୁରାପୁରି ଫିକା ପଡ଼ିଯାଏ। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ଆଉ ଆଦ୍ୟା ଆସି ଅନି ଆଉ ଆନ୍ୟାଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ତାଙ୍କୁ ସେଠାରୁ ଆଣିବା ସମୟରେ ମଲ୍ଲିକା ତାର କାଳୀ ଶକ୍ତି ବଳରେ ବହୁତ ଗୁଡ଼ାଏ ନେଉଳକୁ ସେଠାରେ ଛାଡ଼ି ଦିଅନ୍ତି। ଆଉ ଏତେ ସବୁ ନେଉଳକୁ ଏକା ସାଙ୍ଗରେ ଦେଖି ରୋଶନୀ ଆଉ ପିଲାମାନେ ପୁରାପୁରି ଡରିଯାଆନ୍ତି। ଆଉ ଆଦ୍ୟା ତାଙ୍କ ଶକ୍ତି ବଳରେ ନେଉଳକୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ ଅଟକାଇ ପାରନ୍ତି ନାହିଁ। ଆଉ କୁହନ୍ତି, ଏମାନଙ୍କୁ ମୁଁ ଯେତେ ନଷ୍ଟ କଲେ ବି ଏମାନେ ତ ଦୁଇ ଗୁଣା ଚାରି ଗୁଣା ହୋଇ ଆହୁରି ବଢ଼ି ଚାଲିଛନ୍ତି। ତାପରେ ଆଦ୍ୟା ମହାଦେବଙ୍କୁ ଡାକନ୍ତି ଆଉ କୁହନ୍ତି, ଆପଣ ଏ ଅନ୍ୟାୟ ଦେଖିପାରିବେ ନାହିଁ। ଆପଣ ଏ ଅନର୍ଥ ସମୟରେ କେମିତି ଚୁପ୍ ରହିପାରୁଛନ୍ତି? ଆଜି ଗୋଟିଏ ପିଲାଙ୍କ ମା ତମ ଆଗରେ ଭିକ ମାଗୁଛି। ଯଦି ମୋ ଭକ୍ତିରେ ଟିକେ ବି ସତ୍ୟତା ଥିବ, ତାହେଲେ ମୋ ପିଲାମାନଙ୍କ ଉପରେ ଆପଣଙ୍କ ଆଶୀର୍ବାଦ ନିଶ୍ଚୟ ରହିବ। ତାପରେ ଜୋରସେ ମେଘ ଗର୍ଜନ କରିବାକୁ ଲାଗେ। ଆଉ ସେଠାକୁ ନାଗ ଦେବତା ଆସି ତାଙ୍କ ପାଟିରୁ ନିଆଁ ଗୋଳା ବାହାର କରି ସବୁ ନେଉଳଙ୍କୁ ସଫା କରିଦିଅନ୍ତି। ଆଉ ଏସବୁ ମଲ୍ଲିକା ଦେଖି ପୁରା ଡରିକି ସେଠାରୁ ଉଭାନ ହୋଇଯାଆନ୍ତି। ଆଉ ନାଗ ଦେବତା ସେଠାରୁ ଚାଲିଯାଆନ୍ତି। ଆଉ ତାପରେ ରୋଶନୀ ପିଲାମାନଙ୍କୁ ଧରି ମନ୍ଦିରକୁ ଆସିଯାଆନ୍ତି। ଆଉ ଏପଟେ ମଲ୍ଲିକା କୁହନ୍ତି, ଇଏ କୋଉ ଶକ୍ତି ଥିଲା ଯାହା ସାମ୍ନା ମୁଁ କରିପାରିଲିନି? ଶେଷ ମୁହୂର୍ତ୍ତରେ ସେ ନାଗ କୋଉଠୁ ଆସିଲା ଆଉ ମୋ ସବୁ ପ୍ଲାନ୍ ବର୍ବାଦ କରିଦେଲା? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରୋଶନୀ ଆଦ୍ୟାଙ୍କୁ ତାଙ୍କ ପିଲାଙ୍କ ସୁରକ୍ଷା ପାଇଁ ତାଙ୍କ ଶରୀର ଫେରାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।